ବେଳେବେଳେ ଆମେ ଦେଖିଛୁ, ବହୁତ ସମୟରେ ନ୍ୟୁଜ୍ ବି ଆସେ ଯେ ଏକ୍ଜାମ୍ ରେଜଲ୍ଟ ବାହାରିବା ବିଫୋର୍ ହୁଏତ ରେଜଲ୍ଟରେ ବହୁତ ଭଲ କରିଥାନ୍ତି, କିନ୍ତୁ ବେଳେବେଳେ ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରିଥାନ୍ତି। ଆଉ ବହୁତ ଜଣ ନର୍ଭସ୍ ଥାନ୍ତି ଯେ ଆମ ଏକ୍ଜାମ୍ ସତରେ ଭଲ ହେଇନି, ଆମ ପ୍ୟାରେଣ୍ଟସ୍ ଆମକୁ କ'ଣ କହିବେ, କ'ଣ ନାହିଁ। ତ ଏକ୍ଜାମ୍ ସରିବା ପରେ ବି ବହୁତ ଜଣ ସୁଇସାଇଡ୍ କରିଦିଅନ୍ତି, ରେଜଲ୍ଟ ପର୍ଯ୍ୟନ୍ତ ୱେଟ୍ ବି କରନ୍ତିନି। ସେଇଟା ଗୋଟେ ଆହୁରି ଗୋଟେ ବହୁତ ସୂକ୍ଷ୍ମ ମାନସିକତା, କାହିଁକିନା ୱେଟ୍ କରିକି ହଁ, ରେଜଲ୍ଟ ଖରାପ ହେଇଛି ପରଫର୍ମାନ୍ସ ସେଇ ଅନୁସାରେ, ସେତେ ପର୍ଯ୍ୟନ୍ତ ବହୁତ ପିଲା ଅପେକ୍ଷା କରନ୍ତିନି ବା ପାଠ ପଢ଼ୁଛନ୍ତି, ଯଦି ଭାବୁଛନ୍ତି ଯେ ସେମାନେ ସାଇନ୍ସରେ ଭଲ କରିପାରୁନାହାନ୍ତି କି କରିପାରୁନାହାନ୍ତି, ସେଇ ଟାଇମ୍ରେ ବି ସେମାନେ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ସୂକ୍ଷ୍ମ କଥା। ପ୍ୟାରେଣ୍ଟସ୍ ମାନେ ପାଖରେ ଥାଇକି ବି ଜାଣିପାରନ୍ତିନି ଯେ ସେ କେଉଁ ମାନସିକ ସ୍ତରରେ ଚାପରେ ଦେଇକି ପିଲାଟି ଯାଉଛି, କି ଟିଚର୍ସ ମାନେ ବି ଜାଣିପାରନ୍ତିନି। ତ ସେଇ କ୍ଷେତ୍ରରେ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେକୌଣସି ଏକ୍ଜାମ୍ସ ଲାଇଫ୍ରେ ଆମେ ଦେଉଛୁ, because ଆମର ଆମେ ଯେତେବେଳେ ମଣିଷଟେ ହେଇକି ଜନ୍ମ ହେଉଛୁ, ଲାଇଫ୍ର ପ୍ରତ୍ୟେକ ଦିନ ଗୋଟେ ଏକ୍ଜାମ୍ସ। ତ ସେଥିପାଇଁ କି କୌଣସି ଏକ୍ଜାମ୍ସର ରେଜଲ୍ଟ କେବେ ବି ହେଲେ ଆମର ଫାଇନାଲ୍ ରେଜଲ୍ଟ ନୁହେଁ। ମାନେ ଆମେ ଡେଫିନେଟଲି ଆମେ ପାଉ ନ ପାଉ, ଆମେ ଫେଲ୍ କରୁ ନ କରୁ, ପାସ୍ କରୁ, କେତେ percentage, always remember, more than marks and grades and percentage, more important is whether you are growing or not, whether you are learning or not. ତ ସେଥିପାଇଁ ଲର୍ଣ୍ଣିଂଟା ମାର୍କସ୍ ଆଉ ଗ୍ରେଡ୍ସଠୁ ବେଶୀ ଇମ୍ପର୍ଟାଣ୍ଟ। ସେ ପ୍ରୋସେସଟା ଏନ୍ଜୟେବଲ୍ ହେବା ଦରକାର ଯେ ମୁଁ କିଛି ନୂଆ ଶିଖୁଛି, ମୁଁ କିଛି ନୂଆ ଜାଣୁଛି। ହୁଏତ ମୁଁ ଗୋଟେ କେଉଁଥିରେ ଫେଲ୍ କଲି ବା କେଉଁଥିରେ ଗୋଟେ ମୋର ୱିକ୍ ପରଫର୍ମାନ୍ସ ହେଲା, ତାମାନେ ମୁଁ ସେଇଟା ମୋର ଗୋଟେ ୱିକ୍ ଏରିଆ, ତ ଠିକ୍ ଅଛି, ମୁଁ ଆଉ ଟିକେ ଟାଇମ୍ ଦେବି। ତ ଏଇଟା ହେଉଛି ଗୋଟେ ସ୍ମାର୍ଟ ମୁଭ୍। ଏଇଟା ହେଉଛି ଗୋଟେ ଜିନିଷଟାକୁ ଟିକେ ବ୍ରଡର ପର୍ସପେକ୍ଟିଭରେ ଦେଖିବା, not that କି ଗୋଟେ ନ୍ୟାରୋ ପର୍ସପେକ୍ଟିଭରେ। ଆମେ ଯେତେବେଳେ ଭାବୁଛେ ଆଚ୍ଛା ଏଇଟା ହେଇଗଲା ମାନେ ସବୁ କିଛି ସରିଗଲା, ତାମାନେ ଆମେ ସବୁବେଳେ ଗୋଟେ ଜିନିଷଟାକୁ ଆଖି ବନ୍ଦ କରିକି, ଯେଉଁ ଏମିତି ପୁରା ଗୋଟେ ଡର ସିନ୍ ଆସିଲେ, ହରର ମୁଭି ଦେଖିଲା ବେଳେ ଆଖି ବନ୍ଦ କରି ଦେଖୁନି, ଅଳ୍ପ ଟିକେ ଏମିତି କରିକି, ତାମାନେ ଆମେ ଗୋଟେ ଜିନିଷଟାକୁ ପୁରା ଆଖି ବନ୍ଦ କରିକି ଟିକିଏ କରିକି ଦେଖୁଛୁ। ସେଇଟାକୁ ଆପଣଙ୍କର ପୁରା ଆଖି ଓପନ୍ କରିକି ଯେଉଁଟା ଆମେ ଦେଖୁ, ସେଇଟା କୁହାଯାଏନି। ସେଥିପାଇଁ ଆଖି ଖୋଲିବାକୁ ପଡ଼ିବ। ତ ଆପଣ ଧର ଗୋଟେ ଲାଇଫ୍ରେ ଚାହୁଁଛନ୍ତି ଯେ ମୁଁ ଡିପ୍ରେସ୍ ନ ହୁଏ, ମୁଁ ଷ୍ଟ୍ରେସ୍ ନ ହୁଏ, ତାହେଲେ ଏକଦମ ସେ ଓପନ୍ your eyes. ମାନେ ବହୁତ କିଛି ଅପସନ୍ ଅଛି। ଆପଣ ଏଇଟାରେ କରିପାରିଲେନି, there is always a plan B, there is always a plan C and there is always a D. ଆମର ଏତେ ଆଲଫାବେଟ୍ସ କାହିଁକି ଅଛି? ଏ ଟୁ ଜେଡ୍ କ'ଣ ପାଇଁ ଅଛି? ତାମାନେ ଆମ ପାଖରେ ଏତେ ଅପସନ୍ସ ଲାଇଫ୍ରେ ଅଛି। So always know that there is nothing like failure. Failure is always the next step. ମାନେ ଏଇଟା ଲିଡ୍ କରେ ଟୁୱାର୍ଡସ୍ ଦି ନେକ୍ସଟ ଷ୍ଟେପ୍। ଆଚ୍ଛା, ଏଥିରେ ଫେଲ୍ ହେଇଗଲା, ମୁଁ ଆଉ ଥରେ ଟ୍ରାଏ କରିବି। ଏଇଟାରେ ହେଇପାରିଲାନି, ମୁଁ ଆଉ କିଛି ଟ୍ରାଏ କରିବି। It is always like that. ଆମକୁ ସେଇ ଆମେ ଏଇ ପ୍ରୋଗ୍ରାମ ଜରିଆରେ ଏଇ ଜିନିଷଟାକୁ ବାରମ୍ବାର ଆମେ କହୁଛି ଯେ ପଜିଟିଭ ମାଇଣ୍ଡସେଟ୍ ଗୋଟେ କେତେ ଇମ୍ପର୍ଟାଣ୍ଟ ଜିନିଷ। ଯେତେବେଳେ ଲାଗୁଥିବ ଯେ ମୁଁ ଟିକେ ନେଗେଟିଭ୍ ହେଇଗଲି ବା ମୁଁ ଟିକେ ପ୍ରେସରାଇଜ୍ ଫିଲ୍ କରୁଛି, ସବୁବେଳେ ଆପଣ ଯାହାକୁ ଆଇଡ଼ିଆଲାଇଜ୍ କରନ୍ତି, ଆପଣ ଯାହାକୁ ଭାବନ୍ତି ସେ ଲାଇଫ୍ରେ କିଛି ବହୁତ ବଡ଼ ହାସିଲ କରିଛି, ତାର ଅଟୋବାୟୋଗ୍ରାଫି ପଢ଼ିବେ ବା ତା ବିଷୟରେ ରିସର୍ଚ୍ଚ କରିବେ, ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବେ। ତାହେଲେ ଆପଣ ଜାଣିପାରିବେ ଯେ ସେ କେବେ ବି କୌଣସି ନେଗେଟିଭ୍ ମାଇଣ୍ଡସେଟ୍ ନେଇକି ଆଗକୁ ବଢ଼ିନି, ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ଆଗକୁ ବଢ଼ିଛି।